ନମସ୍କାର ପ୍ରିୟ ପିଲାମାନେ, ସ୍ୱାଗତ ଅଛି ତୁମମାନଙ୍କୁ ସୁଜାତା ଷ୍ଟୋରିଜ୍ରେ, ଯେଉଁଠାରେ କାହାଣୀମାନେ କଥା କୁହନ୍ତି ଆଉ ପ୍ରତ୍ୟେକ କାହାଣୀ କିଛି ନା କିଛି ନୂଆ ଶିଖେଇ ଦିଅନ୍ତି। ଆଜିର କାହାଣୀ ହେଉଛି ଚତୁର ମାଛ। ତେବେ ଆଉ ଡେରି ନକରି ଚାଲନ୍ତୁ ଆମେ ସମସ୍ତେ ମିଶି ଏହି କାହାଣୀର ଗଭୀର ପାଣି ଭିତରକୁ ଯିବା।
କଳ୍ପନା କର ତ, ଗୋଟେ ବହୁତ ବଡ଼ ଆଉ ଘଞ୍ଚ ଜଙ୍ଗଲ। ଏତେ ଘଞ୍ଚ ଯେ ସୂର୍ଯ୍ୟଙ୍କ କିରଣ ବି ସହଜରେ ମାଟିକୁ ଛୁଇଁ ପାରୁନଥିଲା। ଆଉ ଠିକ୍ ସେହି ଜଙ୍ଗଲର ମଝିରେ ଥିଲା ଗୋଟେ ବହୁତ ସୁନ୍ଦର ଶାନ୍ତ ପୋଖରୀ। ସେଟା ପୁରା ଦୁନିଆ ଆଖିରୁ ଲୁଚିକି ଥିଲା। କୌଣସି ପଶୁପକ୍ଷୀ ବି ତା ବିଷୟରେ ଜାଣିନଥିଲେ। ଆଉ ସେହି ନିର୍ମଳ ପାଣିରେ ଅନେକ ରଙ୍ଗବେରଙ୍ଗର ମାଛ ବହୁତ ଖୁସିରେ ରହୁଥିଲେ।
ହେଲେ ସେମାନଙ୍କର ଶାନ୍ତି ଆଉ ଖୁସି ବେଶୀ ଦିନ ପାଇଁ ନଥିଲା। ଖୁବ୍ ଶୀଘ୍ର ଗୋଟିଏ ନୂଆ ବିପଦ ସେମାନଙ୍କ ଆଡ଼କୁ ମାଡ଼ି ଆସୁଥିଲା।
ଦିନକର କଥା, ଗୋଟେ ଭୋକିଲା ବଘ ଖାଇବା ଖୋଜୁ ଖୋଜୁ ସେଇ ବାଟେ ଉଡ଼ିଯାଉଥିଲା। ଆଉ ହଠାତ୍ ତା ନଜର ପଡ଼ିଲା ସେଇ ଲୁଚି ରହିଥିବା ପୋଖରୀ ଉପରେ। ପୋଖରୀରେ ଏତେ ସୁନ୍ଦର ସୁନ୍ଦର ମାଛଙ୍କୁ ଖେଳୁଥିବାର ଦେଖି ତା ଆଖି ଲୋଭରେ ଚମକି ଉଠିଲା। ସେ ଭାବିଲା, ଆରେ ବାଃ, ଏଠି ତ ମୋ ପାଇଁ ପ୍ରତିଦିନ ଭୋଜି ହେବ। ବାସ୍, ସେଇଠି ରହିବା ପାଇଁ ସେ ମନେ ମନେ ଠିକ୍ କରିନେଲା।
ଆଉ ସେଇଦିନଠୁ ବିଚାରା ମାଛମାନଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ଖସିପଡ଼ିଲା। ସେହି ଲୋଭୀ ବଗ ପ୍ରତିଦିନ 20ରୁ 30ଟା ମାଛଙ୍କୁ ଧରି ଖାଇଯାଉଥିଲା। ଧୀରେ ଧୀରେ ସେହି ଖୁସିରେ ଭରା ପୋଖରୀରେ ଭୟର କଳା ବାଦଲ ଘୋଟିଗଲା।
ଦିନ ପରେ ଦିନ ମାଛମାନଙ୍କ ସଂଖ୍ୟା କମିବାରେ ଲାଗିଲା। ସମସ୍ତେ ଡରି ଡରି ରହୁଥିଲେ। କେତେବେଳେ କାହାର ପାଳି ପଡ଼ିବ କେହି ଜାଣିନଥିଲେ। ସେମାନଙ୍କୁ ଲାଗୁଥିଲା ଯେମିତି ତାଙ୍କର ଭବିଷ୍ୟତ ପୂରା ଅନ୍ଧାର ହୋଇଗଲାଣି।
କିନ୍ତୁ ଏମିତି ଡରିକି ବସିଲେ କ'ଣ ହବ? କିଛି ତ ଗୋଟେ କରିବାକୁ ପଡ଼ିବ। ସେଥିପାଇଁ ସବୁ ମାଛ ମିଶି ଗୋଟେ ଜରୁରୀ ସଭା ଡାକିଲେ। ସମସ୍ତେ ଚିନ୍ତା କଲେ କେମିତି ଏହି ବିପଦରୁ ମୁକ୍ତି ମିଳିବ।
ସେହି ସଭାରେ ସମସ୍ତେ ନିଜ ନିଜ ଡର କଥା କହୁଥିଲେ। ଆଉ ଠିକ୍ ସେତିକି ବେଳେ ସେମାନଙ୍କ ଭିତରେ ଥିବା ଗୋଟେ ଛୋଟ କିନ୍ତୁ ବହୁତ ବୁଦ୍ଧିଆ ମାଛ ଠିଆ ହେଲା। ସେ ସମସ୍ତଙ୍କୁ ଶାନ୍ତ କରାଇ କହିଲା, ବନ୍ଧୁମାନେ, ଡରିବାର କିଛି ନାହିଁ। ମୋ ପାଖରେ ଗୋଟେ ଉପାୟ ଅଛି।
ତେବେ ଚାଲନ୍ତୁ ଦେଖିବା, ସେହି ଛୋଟ ଚତୁର ମାଛର ମୁଣ୍ଡରେ ଏମିତି କି ଯୋଜନା ଥିଲା ଯାହାକି ସେହି ବିରାଟ ବଗକୁ ବି ହରାଇପାରିବ।
ତାର ଯୋଜନା ଥିଲା ଏକଦମ ଜବରଦସ୍ତ ଆଉ ତିନିଟା ଭାଗରେ ବଣ୍ଟା ହୋଇଥିଲା। ଦେଖ, ପ୍ରଥମେ ସେ ବଗ ସାମ୍ନାରେ ବହୁତ ଦୁଃଖରେ କାନ୍ଦିବାର ନାଟକ କରିବ। ଦ୍ୱିତୀୟରେ ସେ ଗୋଟେ ଭୟଙ୍କର ମିଛ କହିବ ଯେ ଗୋଟେ କଳା ନାଗ ଆସି ପୋଖରୀ ପାଣିରେ ବିଷ ମିଶାଇ ଦେଇଛି। ଆଉ ସବୁଠୁ ଜରୁରୀ ତୃତୀୟ ପଦକ୍ଷେପ ହେଲା କିଛି ମାଛ ପାଣି ଉପରେ ମଲାପରି ଭାସିବେ, ଯାହାକୁ ଦେଖି ବଗର ସବୁକିଛି ସତ ଲାଗିବ।
ଯୋଜନା ତ ତିଆରି ହୋଇଗଲା, ଏବେ ଥିଲା ତାକୁ କାମରେ ଲଗାଇବାର ପାଳି। ତା ପରଦିନ ସକାଳେ ଯେତେବେଳେ ଲୋଭୀ ବଗ ନିଜର ପେଟ ପୂଜା ପାଇଁ ପୋଖରୀ କୂଳକୁ ଆସିଲା, ମାଛମାନେ ନିଜର ନାଟକ ପାଇଁ ପୂରା ପ୍ରସ୍ତୁତ ଥିଲେ। ବଗ ପହଞ୍ଚିଲା ବେଳକୁ ଦେଖିଲା ସେଇ ଚତୁର ମାଛଟି ଗୋଟେ ପଥର ଉପରେ ବସି ବହୁତ ଜୋରରେ କାନ୍ଦୁଛି। ବଗ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଆରେ, କ'ଣ ହେଲା? ମାଛଟି ଆହୁରି ଜୋରରେ କାନ୍ଦି କାନ୍ଦି କହିଲା, ଆମର ସର୍ବନାଶ ହୋଇଗଲା। ଗୋଟେ ଭୟଙ୍କର କଳା ନାଗ ଆସି ଏ ପୋଖରୀରେ ବିଷ ଢାଳି ଦେଇଛି।
ଏକଥା ଶୁଣି ବଗର ତ ଆଖି ଖସି ହୋଇଗଲା। ମାଛଟି ଆହୁରି କହିଲା, ମୋର ସବୁ ସାଙ୍ଗ ସେଇ ବିଷାକ୍ତ ପାଣି ଯୋଗୁଁ ମରିଗଲେ। ଯଦି ବିଶ୍ୱାସ ହେଉନି, ନିଜେ ଦେଖ ସେମାନଙ୍କର ମଲା ଦେହ କେମିତି ପାଣିରେ ଭାସୁଛି।
ଆଉ ତାପରେ ସେ ଚତୁର ମାଛ ଖେଳିଲା ତାର ସବୁଠୁ ବଡ଼ ଚାଲ। ସେ ବଗ ଆଖିରେ ଆଖି ମିଶେଇ କହିଲା, ତୁମେ ଯଦି ଚାହୁଁଛ ତେବେ ମୋତେ ଖାଇଦିଅ, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, କାରଣ ଏହି ବିଷ ପୋଖରୀରେ ଏବେ ମୁଁ ଏକା ହିଁ ବଞ୍ଚିଛି।
ବଗର ତ ଏକଥା ଶୁଣି ଆଉ ମଲା ମାଛଙ୍କୁ ପାଣିରେ ଭାସୁଥିବାର ଦେଖି ପୁରା ହୋସ୍ ଉଡ଼ିଗଲା। ସେ ଭାବିଲା, ଆରେ ବାପରେ, ଏ ମାଛକୁ ଖାଇଲେ ତ ମୁଁ ବି ମରିଯିବି। ବାସ୍, ନିଜ ଜୀବନ ବଞ୍ଚେଇବାକୁ ସେ ଏତେ ଡରିଗଲା ଯେ ସଙ୍ଗେ ସଙ୍ଗେ ସେଠାରୁ ଉଡ଼ି ପଳାଇଲା ଆଉ କେବେ ବି ସେହି ଜଙ୍ଗଲକୁ ଫେରିକି ଆସିଲା ନାହିଁ।
ଆଉ ଏମିତି ଭାବରେ ସେହି ଛୋଟ ମାଛର ବୁଦ୍ଧି ଜିତିଗଲା। ସବୁ ମାଛମାନେ ବଞ୍ଚିଗଲେ। ଏଥିରେ ଜଣାପଡ଼ିଲା ଯେ ପ୍ରକୃତ ଅସ୍ତ୍ର ଶରୀରର ଶକ୍ତି ନୁହେଁ, ବରଂ ମୁଣ୍ଡ ଭିତରେ ଥିବା ବୁଦ୍ଧି।
ତେବେ ପିଲାମାନେ, ଏହି କାହାଣୀରୁ ଆମେ ଗୋଟେ ବହୁତ ବଡ଼ କଥା ଶିଖିଲେ। ତାହା ହେଉଛି, ସମସ୍ୟା ଯେତେ ବଡ଼ ହେଉ କିମ୍ବା ଶତ୍ରୁ ଯେତେ ଶକ୍ତିଶାଳୀ ହେଉ, ଯଦି ଆମ ପାଖରେ ବୁଦ୍ଧି ଅଛି ଆଉ ଆମେ ତାକୁ ଠିକ୍ ଭାବରେ ବ୍ୟବହାର କରିବା, ତେବେ ଆମେ ନିଶ୍ଚୟ ଜିତିପାରିବା।
ତେବେ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମେମାନେ କ'ଣ ଭାବୁଛ, ବୁଦ୍ଧି କେମିତି ଶରୀରର ଶକ୍ତିଠାରୁ ବି ବଡ଼ ଅସ୍ତ୍ର ହୋଇପାରେ? ଏ ବିଷୟରେ ଟିକେ ଭାବିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ମଜାଦାର କାହାଣୀ ସହିତ।